ଦୃଶ୍ୟ ସୁରଟ ସରଥଣା ତକ୍ଷଶିଳା କୋଚିଂ ସେଣ୍ଟରର। କେତେ ଭୟାନକ ଓ ହୃଦୟ ବିଦାରକ ଥିଲା ଏ ଦୃଶ୍ୟ। ଜୀବନ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳରେ ଚତୁର୍ଥ ମହଲାରୁ ଡେଇଁଥିଲେ ଛାତ୍ରଛାତ୍ରୀ। ଅକାଳରେ ଲିଭି ଯାଇଥିଲା 22 ନିରୀହ ଜୀବନ। ଆହତ ହୋଇଛନ୍ତି 20ରୁ ଅଧିକ ଛାତ୍ରଛାତ୍ରୀ। ମାତ୍ର ଏହି ଘଟଣା ପରେ ରାଜ୍ୟ ଅଗ୍ନିଶମ ବିଭାଗର ଚେତା ପଶିଛି। ଓଡ଼ିଶାରେ ଯେମିତି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ତତ୍ପରତା ପ୍ରକାଶ କରିଛି ବିଭାଗ। ସେଥିଲାଗି ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। କୋଚିଂ ସେଣ୍ଟରରେ ଅଗ୍ନି ସୁରକ୍ଷା ନେଇ ଯାଞ୍ଚ କରାଯାଉଥିବା ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି।
ଆମର ଯେଉଁ ସୁରଟରେ ଗୋଟେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 22 ଜଣ ପିଲାଙ୍କର ମୃତ୍ୟୁ ହେଲା। ତେଣୁ ଆମେ ଆଗରୁ ଅଗ୍ନିଶମ ବିଭାଗ ତରଫରୁ ପ୍ରତି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଯାଇକରି ଇଭାକୁଏସନ୍ ଡ୍ରିଲ୍ କରିବା ସହିତ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ। କିନ୍ତୁ ଏବେ ଆମେ ଟିକେ ଦୃଷ୍ଟି କୋଚିଂ ସେଣ୍ଟର ଉପରେ ଦେଉଛୁ। ସେଥିପାଇଁ ଆମେ ଆଜି 22ଟି ଟିମ୍ କରିଛୁ। 22 କଟକ ଭୁବନେଶ୍ୱରରେ ଥିବା ଗୁରୁତ୍ୱପୂର୍ଣ୍ଣ 22ଟି କୋଚିଂ ସେଣ୍ଟର ଆଜି ଆମର ତନଖି କରାଯିବ। ତନଖି କରିବା ସହିତ ସେଠାରେ ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଫାୟାର ଆୱାରନେସ୍ କରାଯିବ। ସେମାନଙ୍କୁ ଫାୟାର ଉପରେ ସଚେତନ କରାଯିବ। ସେମାନେ କେମିତି ନିରାପଦରେ ଯଦି ଅଗ୍ନି ଦୁର୍ଘଟଣା ଘଟେ, ସେ ପିଲାମାନେ ନିଜକୁ କେମିତି ବଞ୍ଚେଇ ପାରିବେ, ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ, ସେ ଉପରେ ସଚେତନତା କରାଯିବ।
କଟକ ଓ ଭୁବନେଶ୍ୱରରେ ପ୍ରାୟ 22ଟି କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। ଏଥିରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ମୁକାବିଲା ପାଇଁ କ'ଣ ବ୍ୟବସ୍ଥା ରହିଛି, ଏହା ସୁରକ୍ଷିତ କି ନୁହେଁ, ସେ ନେଇ ଯାଞ୍ଚ କରାଯାଉଛି।
क्या हुआ, बाहर का जो धुआं था, that smoke, वो अंदर नहीं आ पाया। इन लोग उसको जैसे दो थे एक रूम में, तो बाथरूम से
ଏହା ସହିତ ଅଗ୍ନିକାଣ୍ଡ ବେଳେ ନିଜେ କେମିତି ସୁରକ୍ଷିତ ରହିପାରିବେ ଓ ଅନ୍ୟକୁ ବଞ୍ଚାଇ ପାରିବେ, ସେ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଲିମ ଦିଆଯାଉଛି।
रहेंगे तो किस तरह बाहर निकलना है, इसको ध्यान में रखा जाए।